ବନ୍ଧୁଗଣ, ଏଠି କ'ଣ ହେଇଛି କି? ଏତେ ଲୋକ କ'ଣ ନଦୀକି ଯିବା ଆସିବା କରୁଛନ୍ତି? ଆସ, ଆସନ୍ତୁ ଦେଖିବା। ଆସ, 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 ଦୌଡ଼ି ଆସ, ଦେଖିବା, ଦେଖିବା, ଦେଖିବା। ଭାଇ, ଆସନ୍ତୁ, ଆସନ୍ତୁ ଦେଖିବା। ବନ୍ଧୁଗଣ, ଆସନ୍ତୁ ଦେଖିବା, ଏତେ ଲୋକ କ'ଣ ନଦୀକି ଯାଉଛନ୍ତି, ଆସୁଛନ୍ତି? କୋଉ ନଦୀ? ହଁ, ଆସନ୍ତୁ, ଆସନ୍ତୁ। ଇଏ ହଉଛି ବୋଧେ ଯାଜପୁର ଜିଲ୍ଲା ଖରସୋତା ନଦୀ, ଜୋକଡ଼ିଆ। ହଁ, ଇଏ ଜୋକଡ଼ିଆ ନଦୀ, ଖରସୋତା ନଦୀ, ଜୋକଡ଼ିଆ। ହଁ, ଜୋକଡ଼ିଆ ତ। ଆଉ ଆସନ୍ତୁ, ଆସନ୍ତୁ ଦେଖିବା। ନଦୀ ଭିତରେ ପଶି ସେଲଫି ନେଉଛନ୍ତି, ଶେଷ ରଜ ପାଳନ। ଆଚ୍ଛା, ଆସନ୍ତୁ ଦେଖିବା, ପଚାରି ବୁଝିବା ଏଠି କ'ଣ କେମିତି ଏତେ ଲୋକ ସମାଗମ ଏକରେ ସେକରେ ପୋଲ ଉପରେ। ଏଠି 200 ବର୍ଷ ପୂର୍ବରୁ ଯାହା ଜନସାଧାରଣ ମାନେ କୁହନ୍ତି, ଗୋଟେ ଇଂରେଜ ବ୍ରିଟିଶ ଅମଳର ପୋଲ ଅଛି। ଆଉ ବହୁତ ଲୋକ ପରିଦର୍ଶନ କରିବାକୁ ପୋଲ ଆସନ୍ତି। ଖରସୋତା ନଦୀ ବି ଅଛି। ଆସନି, ଆସନି, ଭଉଣୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କୁହନ୍ତି।
ଆପଣଙ୍କ ନାଁଟା ଟିକେ କହିଲେ?
ରଞ୍ଜିତା ସାହୁ।
ଆଜି କଣ ଶେଷ ରଜରେ କଣ କେମିତି ପାଳନ କରୁଛନ୍ତି? ଏ ଯୋଉ ନଦୀ କୂଳକୁ ଆସିଛନ୍ତି ଜୋକଡ଼ିଆ, ଯେ କଣ ଏଠି ସେଲ୍ଫି ନେଉଛନ୍ତି ନା କଣ ଏନ୍ଜୟ କରୁଛନ୍ତି, କୁହନ୍ତୁ।
ହଉ, ଏ ଭଉଣୀ ଯେ ନ କହିଲେ ନାହିଁ। ଆସିଲେ, ଆସିଲେ, କେତେ ଅଛନ୍ତି ଶ୍ରଦ୍ଧାଳୁ, ରଜ ଉତ୍ସବ ପାଳନ କରୁଛନ୍ତି। ଏ ଜଣେ ଭାଇ ଭେଟିଲେନି ତ, ଚାଲନ୍ତୁ, ଚାଲନ୍ତୁ, ସେ ଭାଇକି ପଚାରି ବୁଝିବା କ'ଣ କୁହନ୍ତି।
ମୁଁ ପବିତ୍ର ସ୍ୱାଇଁ, ମୁଁ ଆସିଛି ଆମର କମାଗଡ଼ ପଞ୍ଚାୟତରୁ। ଆଉ ମୁଁ ଏ 3 ଦିନ ରଜ ଭିତରେ ସବୁ ଜାଗା ବୁଲି ସାରିଲିଣି। ଏଇଟା ଆମର ଜୋକଡ଼ିଆ ବ୍ରିଜ ଆସିଛି ଆଜି ବୁଲିବା ପାଇଁ ଲାଷ୍ଟ ରଜରେ। ତ ବହୁତ ସାରା ଦେଖୁଛି କି ଆସିଛନ୍ତି ବୁଲିବା ପାଇଁ, ଝିଅ ପୁଅ ବହୁତ ସାରା। ତାପରେ ବହୁତ ଭଲ ଜାଗା ଅଛି, ପାଗ ବି ଭଲ ଦେଇଛି। ତାପରେ ଆମେ ଏପଟେ ଯାଇଥିଲୁ ମୁନିଆ ମଠ, କଠଣୀ ମଠ, ଏସବୁ ବୁଲିକି ଏପଟେ ଦେଖିଲୁ କି ଜୋକଡ଼ିଆ ବ୍ରିଜ ଯିବା ବୁଲିବା ପାଇଁ। ତ ଲାଷ୍ଟ ରଜ ପିଠା ଖାଇକିରି, ପାନ ଖାଇକିରି ବହୁତ ଭଲ ଲାଗିଲା ଆଉ ବୁଲିବାକୁ ବି ବହୁତ ମଜା ଲାଗୁଛି। Thank you.
କେ ସୁବାରାଓ, ଏଠିକା ବାସିନ୍ଦା। ମତ୍ସ୍ୟଜୀବୀ ସୋସାଇଟି ପାଖରେ ଆମ ଘର, ନଈକୂଳ ପାଖରେ। ଇଏ ରାମରଜା ବି ଆମର 50-60 ବର୍ଷ ହେଲା ହେଲାଣି। ଏବେ 20-25 ବର୍ଷ ହେଲା ଅତ୍ୟଧିକ ଲୋକ ବି ଆସୁଛନ୍ତି। ବିନା ପ୍ରଚାରରେ ଲୋକ ଏଠି ଆମର ଗ୍ୟାଦରିଂ ହଉଛି। 3 ଦିନ ଧରି ସମାଗମର ରହୁଛି। ଆଉ ତାପରେ ଯାଉ, ରାମ ରଜା ଗୋସାଇଙ୍କର ଭଲ ସମାଗମରେ ଆମେ ବି ବହୁତ ଖୁସି। ଆମର ବି ଯୋଉ ମତ୍ସ୍ୟଜୀବୀ ସୋସାଇଟି, ତା ପାଇଁ ଯେତିକି ସାହାଯ୍ୟ ସହାନୁଭୂତି ଦେବା କଥା କରୁଛନ୍ତି। 10-15 କିଲୋମିଟର ସରାଉଣ୍ଡର ଭିତରେ ଯେତେ ଆଖପାଖ ଚାରିପାଖ ଗାଁର ଲୋକମାନେ ଆସନ୍ତି, ଆସିକି ଏ ଜାଗାରେ ଆସିକି ତାଙ୍କର ଗୋଟେ ଖୁସି। ଇଏ ହଉଛି ପ୍ରାକୃତିକ ଖୁସି, ଯୋଉ ଖୁସିଟା ପ୍ରଚାର କଲେ ଲୋକ ଆସନ୍ତି ନେଇ, ଏଠି ମନକୁ ଆସନ୍ତି। ମନକୁ 3 ଦିନ ଧରି ସୁଅ ଛୁଟିଲା ଭଳିଆ ଏ ଜାଗାରେ ଆସିକି ରାମରଜା ନୂଆ ପୁରୁଣା ବ୍ରିଜ, ଆମ ଯୋଉ ପାଣି ଗଡୁଛି ଝରଣା ଟାଇପ ର, ସେ ଜାଗାରେ ନଈ କୂଳରେ ତାଙ୍କର ପ୍ରାକୃତିକ ଖୁସିରେ ସେ ଖୁସି ଅଛନ୍ତି।
ଏଠି ଯୋଉ ଲୋକ ଆସନ୍ତି, ଯୋଉ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ଏ ସବୁ ଫଟୋ ଉଠଉଛନ୍ତି। ଯୋଉ ବ୍ରିଟିଶ ଅମଳର ଯୋଉ ପୋଲଟି ଅଛି, ସେ ବ୍ରିଜ ତଳକୁ ଉପରେ ତଳେ ଯାଇ ଫଟୋ ଉଠଉଛନ୍ତି, ସେ ବାବଦରେ କମିଟି କଣ ବ୍ୟବସ୍ଥା କରିଛି?
ନା, ତା ପାଇଁ କମିଟି ଅବଶ୍ୟ କଣ ଆଉ ବ୍ୟବସ୍ଥା କରିବ? ଯାହା ତ ପ୍ରାକୃତିକ ତିଆରି ହେଇଛି, ତା ଉପରେ ସେ ତାଙ୍କର
ପରିଦର୍ଶନ କରି ଭକ୍ତମାନେ ଫଟୋ ଉଠାଉଛନ୍ତି, ଠିକ ଅଛି। କିନ୍ତୁ ତା ପାଇଁ ପୁଣି କିଛି ସଚେତନତା ରଖିଛ ନା ନାହିଁ?
ସଚେତନ
ପାଣି ଭିତରକୁ ଯାଉଛି, ଅଧିକା ପାଣି ଭିତରକୁ ପଳେଇବ, କିଏ ଖସି
ନା, ତା ପାଇଁ ମାଇକ ଆଲାଉନ୍ସ କରାହଉଛି ଯେ ଅତ୍ୟଧିକ ଭିତରକୁ ନ ଯାଆନ୍ତୁ। ପାଣି ବି ବଢିଲେ ତାଙ୍କୁ ବି କୁହାହଉଛି। ଆମେ ବି କିଛି ଯୋଉ କମିଟିର ଯୋଉ ମେମ୍ବର ମାନେ ସଜାଗ ରହିଛୁ, କାଳେ କୌଣସି ଲୋକ ବିପଦରେ ପଡିଗଲା, ତାକୁ ବି ଆମେ ରହିଛୁ, ନଜର ଉପରେ ରଖିଛୁ, ସେଥିରେ ହେଳା କରିନୁ।
ଧନ୍ୟବାଦ।